ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଲୋକ ସାହିତ୍ୟ। ମୁଁ ପ୍ରଥମେ କହି ରଖେ, ସାହିତ୍ୟ ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମ ହେଲା ଆମର କ'ଣ? ଲୋକ ସାହିତ୍ୟ। ଦ୍ୱିତୀୟଟି ହେଲା ଆମର ବିଦଗ୍ଧ ସାହିତ୍ୟ। ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିଛି ଯେ ଲୋକ ଜୀବନର ହସ, କାନ୍ଦ, ସୁଖ, ଦୁଃଖ, ଆଶା, ନିରାଶା ଯେଉଁଥିରେ ପ୍ରକାଶ ପାଏ, ସେ ହେଉଛି ଆମର ଲୋକ ସାହିତ୍ୟ। କିନ୍ତୁ ବିଦଗ୍ଧ ସାହିତ୍ୟ ସେଥିରୁ ଭିନ୍ନ। ବିଦଗ୍ଧ ସାହିତ୍ୟ ସାଧାରଣ ଲୋକଙ୍କ ସାହିତ୍ୟ ନୁହଁ, ସେ ହେଉଛି ପ୍ରତିଷ୍ଠାଶାଳୀ ପଣ୍ଡିତ ବର୍ଗଙ୍କର ସାହିତ୍ୟ। ଅନ୍ୟ ଭାବରେ ଯଦି ଆମେ କହିବା, ବିଦଗ୍ଧ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ବିଦ୍ୱାନ ବା ପଣ୍ଡିତ ବର୍ଗ। ସେ ଯାହା ହେଉ, ଆମେ ଆସିବା ଲୋକ ସାହିତ୍ୟ ଉପରେ। ଲୋକ ସାହିତ୍ୟ ହିଁ ଲୋକ ଜୀବନର ସାହିତ୍ୟ। ଏହି ସାହିତ୍ୟ ଜନଜୀବନ ଠାରୁ ପୃଥକ ନୁହେଁ। ସତେ ଯେପରି ଏହା ଏକ ସଂସ୍କୃତିରେ ପରିଣତ ହୋଇଯାଇଛି। କେଉଁ ପ୍ରାଚୀନ କାଳରୁ ଏହି ସଂସ୍କୃତି ମାନବ ଜୀବନ ସହିତ ଜଡ଼ିତ ହୋଇ ରହିଛି, ତାହା ପ୍ରକାଶ କରିବା କଷ୍ଟକର ବ୍ୟାପାର। ଏହି ଲୋକ ସାହିତ୍ୟରେ ସବୁ ଶ୍ରେଣୀର ଜନତା, ଅର୍ଥାତ୍ ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ହରିଜନ, ଗିରିଜନ ତଥା ଆଦିବାସୀ ଜନତା ଏହାର ଅନ୍ତର୍ଭୁକ୍ତ। ଏହାକୁ ଲକ୍ଷ୍ୟ ରଖି ସୃଷ୍ଟି ହୋଇଥିବା କଳା, ସାହିତ୍ୟ, ଆଚାର ବିଚାର, ସାହିତ୍ୟ ଓ ସଙ୍ଗୀତ ଇତ୍ୟାଦିକୁ ଲୋକାଚାର ରୂପେ ଗ୍ରହଣ କରାଯାଏ। ତାପରେ ଆସିବା ଆମେ ଲୋକ ଶବ୍ଦ ଉପରେ। ଇଂରାଜୀରେ ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପେ ଫକ୍ ଶବ୍ଦଟି ବ୍ୟବହୃତ ହୋଇଛି। ଏହି ଫକ୍ ଶବ୍ଦଟି ପ୍ରଥମେ ସମାଜର ନିମ୍ନସ୍ତରର ଲୋକମାନଙ୍କୁ ବୁଝାଉଥିଲା। ଆଲୋଚିକା ଶ୍ରୀମତୀ ପ୍ରମଦା ପଣ୍ଡା ଏ ସମ୍ପର୍କରେ ନିଜର ମତ ପ୍ରଦାନ କରି କୁହନ୍ତି ଯେ ଲୋକ ବା ଫକ୍ ଶବ୍ଦଟି ଏକ ଲକ୍ଷଣାର୍ଥକ ପଦ। ଏହି ଲୋକ ବା ଫକ୍ ଶବ୍ଦକୁ ହାର୍ଡର ପ୍ରଥମେ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ଥୋମାସ୍ ଫକଲୋର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ପ୍ରଥମେ ବ୍ୟବହାର କରିଥିଲେ ଏବଂ ସମାଜତତ୍ତ୍ୱବିତ୍ ବର୍ନେଙ୍କ ନୂତନ ଆଲୋଚନା ପ୍ରଣାଳୀ ଦ୍ୱାରା ଏହି ଲୋକ ଶବ୍ଦର ଅର୍ଥ ବ୍ୟାପକତର ହୋଇଉଠିଥିଲା। ତାପରେ ଆସିବା ଆମର କ'ଣ ନା ଲୋକ ସାହିତ୍ୟର ସଂଜ୍ଞା ଉପରେ। କହିବାକୁ ଗଲେ ଲୋକ ସାହିତ୍ୟର ସଂଜ୍ଞା ଏବେ ବି ନିର୍ଦ୍ଦିଷ୍ଟ ରୂପରେଖ ପାଇନାହିଁ। ତେଣୁ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ, ତାହା ହିଁ ଆମର ଲୋକ ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଲୋକ ସାହିତ୍ୟ କ'ଣ, ଏହାକୁ ନେଇ ଆଲୋଚକମାନଙ୍କ ମନରେ ଭିନ୍ନ ଭିନ୍ନ ମତ ସୃଷ୍ଟି ହୋଇଛି। ଯେମିତିକି ରବୀନ୍ଦ୍ରନାଥ ସାହୁଙ୍କ ମତରେ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ, ତାହା ହିଁ ହେଉଛି ଆମର ଲୋକ ସାହିତ୍ୟ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୂର୍ତ୍ତ ଝରଣା। ସେହିପରି ଗୌରାଙ୍ଗ ଚରଣ ଦାସ ବି ମତ ଦିଅନ୍ତି ଯେ ସମାଜର ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶର ମଣିଷକୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଅଭିଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁହଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ। ମାନବ ଜୀବନର ନୀତିଦିନିଆ ବ୍ୟବହାରିକ ଜୀବନର କାହାଣୀକୁ ପ୍ରକାଶ କରୁଥିବା ଏହି ସାହିତ୍ୟ ସମ୍ପର୍କରେ ଆଲୋଚନା କରି ଡକ୍ଟର ଆଦିକନ୍ଦ ସାହୁ କୁହନ୍ତି, ଲୋକ ସାହିତ୍ୟ ମଣିଷର କଥା କହେ। ତାର ନୀତିଦିନିଆ ଜୀବନର ହସ, କାନ୍ଦ, ସୁଖ, ଦୁଃଖ, ଅଶ୍ରୁ ଓ ସ୍ୱେଦରେ ଏହି ସାହିତ୍ୟ ଅନୁରଞ୍ଜିତ। ସେହିପରି ଇତିହାସକାର ଡକ୍ଟର ନଟବର ସାମନ୍ତରାୟ ଏକ ଚମତ୍କାର ମତ ପ୍ରଦାନ କରି କୁହନ୍ତି ଯେ ଏହି ସାହିତ୍ୟରେ କୌଣସି ଧରାବନ୍ଧା ନିୟମ ନାହିଁ। ମୁକ୍ତ ଆକାଶର ପକ୍ଷୀ ପରି ଏହା ସ୍ୱାଧୀନ। ହୁଗୁଳା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ଏହାର ବିଷୟବସ୍ତୁ ଭିତରେ ଜାତି ଅଜାତି କିଛି ବାରଣ ନାହିଁ। କୌଣସି ବାହ୍ୟ ବନ୍ଧନ ବା ନୀତି ନିୟମରେ ଏହି ରୂପ ନିୟନ୍ତ୍ରିତ ନୁହଁ। ମନ ଫୁଲାଣିଆ ପ୍ରାଣ ଏହାର ପ୍ରାଣ ଉତ୍ସ ଓ କ୍ଷଣିକ ଭାବୋଚ୍ଛ୍ୱାସ ହିଁ ଏହାର ପରମ ବୈଶିଷ୍ଟ୍ୟ। କହିବାକୁ ଗଲେ ସତରେ ଏହି ସାହିତ୍ୟର ଆଭିଜାତ୍ୟର ଆଡ଼ମ୍ବର ନାହିଁ, ଅଳଙ୍କାର ଝଙ୍କାର ମଧ୍ୟ ନାହିଁ। ଲୋକ ମଧ୍ୟରେ ସେ ବଞ୍ଚେ, ଯୁଗ ଯୁଗ ଧରି ମୁଖରୁ ମୁଖକୁ ସଞ୍ଚରି ଯାଇ ଏହା ଗତିଶୀଳ ହୁଏ। ତେଣୁ ଲୋକ ଜୀବନର ସୁଖ ଦୁଃଖ, ହାବ ଭାବ ଆଦିକୁ ପୃଷ୍ଠରେ ବହନ କରି ସେ ବିନା ବିଜ୍ଞାପନରେ ନିଜର ମହତ୍ତ୍ୱକୁ ପ୍ରତିଷ୍ଠା କରିଥାଏ। କେବଳ ତୁଣ୍ଡରୁ ତୁଣ୍ଡକୁ, କାନରୁ କାନକୁ ଏହିପରି ଭାବରେ ଯୁଗ ଯୁଗ ଧରି ଏଗୁଡ଼ିକ କେଉଁ ଅଜ୍ଞାତ କାଳରୁ ଏପର୍ଯ୍ୟନ୍ତ ଗତିଶୀଳ ହୋଇ ଆସୁଛି। ତାପରେ ଦେଖିବା ଆମର ଲୋକ ସାହିତ୍ୟର ସଂଗ୍ରାହକ। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ପ୍ରଥମେ ଜନ୍ ବିମ୍ସ ସାହସିକ ପଦକ୍ଷେପ ଗ୍ରହଣ କରିଥିଲେ। ସେ 1869ରୁ 73 ପର୍ଯ୍ୟନ୍ତ ବାଲେଶ୍ୱରରେ କଲେକ୍ଟର ଥିଲାବେଳେ ଫକୀରମୋହନଙ୍କ ସାହାଯ୍ୟରେ ଲୋକଗୀତ ସଂଗ୍ରହ କରି ଫକଲୋର ଅଫ୍ ଓଡ଼ିଶା ନାମରେ ଏକ ପ୍ରବନ୍ଧ ଲେଖିଥିଲେ। 1872ରେ ପ୍ରକାଶ ପାଇଥିବା ଜି ଗ୍ରୋଭରଙ୍କ ଦକ୍ଷିଣ ଭାରତୀୟ ଲୋକଗୀତ ଭାରତର ପ୍ରଥମ ଲୋକଗୀତ ସଂଗ୍ରହ ବୋଲି କେତେକ ଆଲୋଚକ ମତ ଦିଅନ୍ତି।
ସେହିପରି 1876ରେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା କେତେକ ଢଗ ସଂଗ୍ରହ କରି ତାକୁ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ ଏବଂ ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ ମଧ୍ୟ 1876 ଖ୍ରୀଷ୍ଟାବ୍ଦରେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା କରିଥିଲେ। 1903 ମସିହାରେ ନୀଳମଣି ବିଦ୍ୟାରତ୍ନ କେତେକ ଢଗ ଆଉ ଶ୍ଲୋକ ସଂଗ୍ରହ କରି ପ୍ରକାଶ କରିଥିଲେ। ରାଘବାନନ୍ଦ ଦାସ 1904ରେ କେତେକ ଲୋକୋକ୍ତି ସଂଗ୍ରହ କରିଥିଲେ। 1914ରେ ଭଗବାନ ହୋତା ପ୍ରବାଦମାଳା ପ୍ରକାଶ କରିଥିଲେ। 1923ରେ ଅପର୍ଣ୍ଣା ପଣ୍ଡା କେତେକ ଢଗ ସଂଗ୍ରହ କରି ଢଗଢମାଳି ପ୍ରକାଶ କରିଥିଲେ। ସେହିପରି ଗୋପାଳଚନ୍ଦ୍ର ପ୍ରହରାଜ ସଂଗ୍ରହ କରିଥିବା ଲୋକଗୀତ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରି ପ୍ରକାଶ କରିଥିଲେ ଏବଂ ତାଙ୍କର ଉତ୍କଳ କାହାଣୀ ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ। ଚକ୍ରଧର ମହାପାତ୍ର ମଧ୍ୟ ଲୋକଗୀତ ସଂଗ୍ରହ କରି ଓଡ଼ିଆ ଗ୍ରାମ୍ୟ ଗୀତ, ଉତ୍କଳ ଗାଉଁଲି ଗୀତ ନାମରେ ପ୍ରକାଶ କରିଥିଲେ। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ନାମ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ସେ ତାଙ୍କର ସଂଗୃହୀତ ଗୀତ ଗୁଡ଼ିକୁ 1948 ମସିହାରେ ପଲ୍ଲୀ ପୁଷ୍ପ, 1950ରେ ପଲ୍ଲୀଝରଣା ନାମ ଦେଇ ପ୍ରକାଶ କରିଥିଲେ। କେତେକ ଲୋକ କାହାଣୀ ସଂଗ୍ରହ କରି ଲୋକ ଗଳ୍ପ ସଞ୍ଚୟନ ନାମ ଦେଇ 1964ରେ ପ୍ରକାଶ କରିଥିଲେ। ଭାରତ ତଥା ଭାରତ ବାହାରେ ଓଡ଼ିଆ ଲୋକଗୀତ ଓ ଲୋକଗଳ୍ପକୁ ପରିଚିତ କରିବା ପାଇଁ ଡକ୍ଟର ଦାସ 1953 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ହେଲା ତାଙ୍କର ରଚିତ A Study of Odishan Folklore। ତାପରେ 1954 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କରେ ଗବେଷଣା କରି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ PhD degree ଲାଭ କରିଥିଲେ, ଯାହା 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଓଡ଼ିଆ ଲୋକଗୀତ ଓ କାହାଣୀ ଏହି ଗବେଷଣା ଲବ୍ଧର ଫଳ। ଏହା ଥିଲା ଆମର ଲୋକ ସାହିତ୍ୟ, ଲୋକ ସାହିତ୍ୟର ସଂଜ୍ଞା, ଲୋକ ଶବ୍ଦର ଅର୍ଥ, ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରାହକ ଏବଂ ଆଲୋଚକ। ଆଜି ପାଇଁ ଆଲୋଚନା ଏତିକି। ପରବର୍ତ୍ତୀ ଆଲୋଚନାରେ ଆମେ ଲୋକ ସାହିତ୍ୟର ବିଭାଗୀକରଣ ଉପରେ ଜାଣିବା। ଧନ୍ୟବାଦ।